ଓଡ଼ିଶା ସମେତ 7 ରାଜ୍ୟର 56ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ ଓ ଲାକ୍ଷାଦ୍ୱୀପ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। 56ଟି ଆସନ ମଧ୍ୟରୁ ଉତ୍ତରପ୍ରଦେଶର 3ଟି, ପଶ୍ଚିମବଙ୍ଗର 11ଟି, ଲାକ୍ଷାଦ୍ୱୀପର ଗୋଟିଏ, ତେଲେଙ୍ଗାନାର 7ଟି, ଓଡ଼ିଶାର 6ଟି, ଆସାମର 5ଟି ଏବଂ ଆନ୍ଧ୍ରପ୍ରଦେଶର 23ଟି ଆସନ ରହିଛି। ଗଣେଶ୍ୱର ବେହେରା ଅଛନ୍ତି କଂଗ୍ରେସ ନେତା, ଆମ ସହିତ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ବେହେରା, ଗତକାଲି ବିଳମ୍ବିତ ରାତିରେ ଯେଉଁ ତାଲିକା ପ୍ରକାଶ ପାଇଲା କଂଗ୍ରେସ ତରଫରୁ, ଯଦି ଆମେ ଲୋକସଭା କଥା ଆଲୋଚନା କରୁଛେ, ପୁରୁଣା ଲୋକ ଯଦି କହିବା ଜର୍ଜ ତିର୍କି ଅଛନ୍ତି, ଚର୍ଚ୍ଚିତ ଚେହେରା, ଭକ୍ତ ଦାସ ଅଛନ୍ତି, ପ୍ରଦୀପ ମାଝୀ ଅଛନ୍ତି, କିନ୍ତୁ ନୂଆ ଚେହେରା ଯେଉଁମାନେ ଆସୁଛନ୍ତି ତାଙ୍କୁ ନେଇ କେତେ ବିଶ୍ୱାସ ରହିଛି ଦଳ ତରଫରୁ?
ବିଶ୍ୱାସ ନିଶ୍ଚିତ ଭାବରେ ଅଛି ଯେ ସେମାନେ ଫଳପ୍ରଦ ପ୍ରଦର୍ଶନ କରିପାରିବେ। କଂଗ୍ରେସର ବିଜୟ ସମ୍ଭାବନା ସେମାନେ ବହନ କରନ୍ତି, ସେଥିପାଇଁ ତାଙ୍କୁ ବିଚାରକୁ ନିଆଯାଇଛି, ତାଙ୍କୁ ମନୋନୀତ କରାଯାଇଛି। ଆଉ ସେମାନେ ଖାଲି ନୂଆ ନୁହନ୍ତି, ରାଜନୀତିରେ ମଧ୍ୟ ଅଭିଜ୍ଞ ଏବଂ ତାଙ୍କର ଗୋଟିଏ ସଫେଦ ଇମେଜ ଅଛି, ସ୍ୱଚ୍ଛ ଭାବମୂର୍ତ୍ତି। ତେଣୁ ତାକୁ ଆଧାର କରି ଦଳ ତାଙ୍କ ସପକ୍ଷରେ ନିଷ୍ପତ୍ତି ନେଇଛି।
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଚନ୍ଦ୍ରଶେଖର ନାଇଡୁଙ୍କ କଥା କହିବା, ମାନସ ଆଚାର୍ଯ୍ୟଙ୍କ କଥା କହିବା, ପ୍ରଦୀପ କୁମାର ଦେବତାଙ୍କ କଥା କହିବା, ଏଇ ତିନିଟି ଲୋକସଭା ଆସନରୁ ଯଦି ଆମେ ବିଜେଡିକୁ ଆଲୋଚନା କରୁଛେ, ବିଜେଡିକୁ ତର୍ଜମା କରୁଛେ, ନିଶ୍ଚିତ କୋଉଠି ନା କୋଉଠି ଗୋଟେ କଡ଼ା ଟକ୍କର ହେବ।
କଡ଼ାଟକ୍କର ନିଶ୍ଚୟ, କଡ଼ାଟକ୍କର ନିଶ୍ଚୟ, କାରଣ ଆମର ତ କ୍ରମାଗତ ଭାବରେ ପରାଜୟ ଅଛି, ସେମାନଙ୍କର ବିଜୟ ଅଛି। କିନ୍ତୁ ଆମେ କଡ଼ାଟକ୍କର ଏଇଥିପାଇଁ ଭାବୁଛୁ ଯେ ସାଧାରଣ ଭାବରେ ବିଚାର କଲେ କଂଗ୍ରେସ ତ ହାରୁଛି, ହାରିବ, ପ୍ରଶ୍ନ ଉଠୁନାହିଁ। ତେଣୁ ଲୋକେ ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି। ପରିବର୍ତ୍ତନ ସପକ୍ଷରେ ଜନାଦେଶ ମିଳିବାର ପୂର୍ଣ୍ଣ ସମ୍ଭାବନା, ଉଜ୍ଜଳ ସମ୍ଭାବନା ମୁଁ ଦେଖିପାରୁଛି। ଏବଂ ଦ୍ୱିତୀୟ କଥା, କାହିଁକି ପରିବର୍ତ୍ତନ ନା ସତ୍ତା ବିରୋଧୀ ଆପଣ ଦେଖିବେ, ଜନାଦେଶ ଆପଣ ଦେଖିବେ। ତେଣୁ ସେମାନଙ୍କର ଯୋଉ ଦେଇଥିବା ପ୍ରତିଶ୍ରୁତିର ବିଫଳତା କାରଣରୁ ହଉ ବା ସେମାନଙ୍କର ଏଇ ଯୋଉ ବିଭିନ୍ନ ଯୋଉ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ବିଫଳତା ହଉ, ସେମାନଙ୍କର ଭ୍ରଷ୍ଟାଚାର ଛବି ହଉ, ଇଏ ସବୁକୁ ନେଇ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ସେ ଅସନ୍ତୋଷ ନିଶ୍ଚିତ ଭାବରେ ଜନାଦେଶରେ ରୂପାନ୍ତରିତ ହେବ ବୋଲି କଂଗ୍ରେସ ବିଶ୍ୱାସ କରୁଛି। କଂଗ୍ରେସ ସପକ୍ଷରେ
ଅସନ୍ତୋଷ ରହିଛି ଶ୍ରୀଯୁକ୍ତ ବେହେରା କହୁଛନ୍ତି, କିନ୍ତୁ ଯଦି ଆମେ କଂଗ୍ରେସ ଦଳ କଥା ଆଲୋଚନା କରୁଛେ, ଦଳ ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ ସବୁବେଳେ ପଦାକୁ ଆସିଛି ଏବଂ ବର୍ତ୍ତମାନର ଯଦି ଦଳ ବଦଳ କଥା ଚିତ୍ର ଦେଖୁଛେ, କଂଗ୍ରେସରୁ ହିଁ ସମସ୍ତେ ଦଳ ଛାଡୁଛନ୍ତି, କିନ୍ତୁ ଏଯାବତ କଂଗ୍ରେସରେ କେହି ସେମିତି ଟାଣୁଆ ନେତା ମିଶି ନାହାନ୍ତି। ଏଭଳି ସ୍ଥଳରେ ନିର୍ବାଚନ ଗୋଟେ ବଡ ଚ୍ୟାଲେଞ୍ଜ ହେବନି କି?
ନାଇଁ, ନିଶ୍ଚିତ ଆପଣଙ୍କ ସହିତ ଏକମତ ଯେ କଂଗ୍ରେସ ପାଇଁ ବଡ ଚ୍ୟାଲେଞ୍ଜ ହବ। କୌଣସି ନିର୍ବାଚନ ତ ମାନେ ଏକତରଫା ହୁଏ ନାହିଁ। ଆଉ ଯୋଉଠି ଅତିଶୟ ଦୁର୍ବଳ ଥାଆନ୍ତି ପ୍ରତିପକ୍ଷ, ସେତେବେଳେ ଇଏ ହୁଏ, ମାନେ ସ୍ରୋତ ହେଇଯାଏ, ୱେଭ ହେଇଯାଏ। କିନ୍ତୁ ଏଥର ଆପଣ ୱେଭ ଦେଖୁନାହାନ୍ତି, କାହା ସପକ୍ଷରେ ନାହିଁ କିମ୍ବା କାହା ବିପକ୍ଷରେ ନାହିଁ। ଆଉ ଦ୍ୱିତୀୟ କଥା ହଉଛି, କଂଗ୍ରେସରୁ ବେଶୀ ଲୋକ ଯାଉଛନ୍ତି ସତ, କିନ୍ତୁ କଂଗ୍ରେସରୁ କେହି ଆସୁନାହାନ୍ତି ଏକଥା ସତ୍ୟ ନୁହେଁ। କଂଗ୍ରେସକୁ ଆପଣ ଦେଖିଲେ ଜର୍ଜ ତିର୍କି ଆସିଲେ, ପଞ୍ଚାନନ କାନୁ ଆଇଲେ, ଜଗେଶ୍ୱର ବାବୁ ଆସିଲେ, ଏହିପରି ଅନେକ ବଡ ମାନେ ପ୍ରତିଭାଧାରୀ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ବେଶ ଜନାଧାର ଥିବା ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ଏବଂ ସାଧାରଣ ମାନେ ଲୋକଙ୍କ ମାନେ ମୋ ବିଚାରରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନର ଅଧିକାରୀ ହେଇଥିବା ଲୋକ ମଧ୍ୟ ଆସୁଛନ୍ତି। ସଂଖ୍ୟା କମ, ଆସୁଛନ୍ତି କମ, ଯାଉଛନ୍ତି ବେଶୀ, ତା ନିଶ୍ଚିତ ଭାବରେ ଦୁଃଖଦାୟକ, ମୁଁ ଏହାକୁ ସ୍ୱୀକାର କରିବି।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଯଦି ଆମେ ବିଧାନସଭା ଆସନ କଥା କହିବା, 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କୋଉ ଆଧାରରେ ଏହି ତାଲିକାଟି ଘୋଷଣା କରାଯାଇଛି, କଣ ଆଶା କରାଯାଉଛି ବର୍ତ୍ତମାନ?
ନାଇଁ, ଆଧାରଟି ହଉଛି ତାହା ଯାହା ଦଳ ତରଫରୁ ଆଗରୁ କୁହାଯାଇଥିଲା ଯେ ଆମର ଜିତିବାର ସମ୍ଭାବନା। ତେବେ ଜିତିବାର ସମ୍ଭାବନାଟା କିପରି ଆକଳନ କରାଯିବ, ସେଥିପାଇଁ ସତ କହିବାକୁ ଗଲେ ଯୋଡ଼ିଏ ବିଚାରରେ ତାକୁ ନିର୍ଣ୍ଣୟ କରାଯାଇଛି। ଗୋଟିଏ ବିଚାର ହେଲା ଯେ ଆମର ତୃଣମୂଳ ସ୍ତରକୁ AICCର ସ୍କ୍ରିନିଂ କମିଟି ଆସିଛି, ତାଙ୍କର ମତାମତ। ଦ୍ୱିତୀୟରେ ଆମର ଜିଲ୍ଲା କଂଗ୍ରେସ କମିଟି, ଯୋଉ ଜୋନ୍ କଂଗ୍ରେସ କମିଟି ଏବଂ ଅନ୍ୟ ଦଳୀୟ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା, ସେବା ଦଳ, ସେମାନଙ୍କର ସୁପାରିଶ। ଇଏ ଗୋଟିଏ ଆଧାର ହେଇଛି। ଇଏ ଆଧାରରେ ବିଚାର କରାଯାଏ। ଏବଂ ଦଳ ତରଫରୁ ମଧ୍ୟ ଗୋଟେ ଆଭ୍ୟନ୍ତରୀଣ ଏଇ ଯୋଉ ସର୍ଭେ କରାଯାଇଥିଲା, ତାର ମଧ୍ୟ ମାନେ ଏଇ ଯୋଉ ନିର୍ଯାସକୁ ମଧ୍ୟ ବିଚାରକୁ ଦିଆଯାଇ ନିଷ୍ପତ୍ତି କରାଯାଇଛି।
ଯଦି ସବୁ କିଛି ବିଚାରକୁ ନିଆଯାଇଛି ଶ୍ରୀଯୁକ୍ତ ବେହେରା, ଯଦି ଆମେ ବିଜେଡିର 33% ମହିଳା ସଂରକ୍ଷଣ କଥା କହିବା, କଂଗ୍ରେସ ତରଫରୁ ମଧ୍ୟ ସେଇ ଆଶା କରାଯାଉଥିଲା, ପ୍ରତିକ୍ରିୟା ମଧ୍ୟ କଂଗ୍ରେସ ତରଫରୁ ମିଳିଥିଲା ମହିଳାମାନଙ୍କୁ ସଂରକ୍ଷଣ ପାଇଁ ସେତିକି ଆସନ ଦିଆଯିବ, କିନ୍ତୁ ଯେଉଁ ତାଲିକାଟି ପ୍ରକାଶ ପାଇଛି ସେଥିରେ ସେ ଚିତ୍ର ସ୍ପଷ୍ଟ ହେଉନାହିଁ। ତ ଏଇ କାର୍ଡଟି, ମହିଳା କାର୍ଡଟି ନିଶ୍ଚିତ ଭାରି ପଡ଼ିପାରେନି କି କଂଗ୍ରେସ ଉପରେ?
ହଁ, ଏଇ ଯୋଉ ଏକ ତୃତୀୟାଂଶ ମହିଳାମାନଙ୍କୁ ଟିକେଟ ଦେବା କ୍ଷେତ୍ରରେ ଯୋଉ ପ୍ରକାଶିତ ଆମର ଯୋଉ 36ଟି ଆସନରେ ତା ନାହିଁ, ଏହା ସତ୍ୟ। କିନ୍ତୁ ଆମେ 33% କଥା କହିନଥିଲୁ, ଅଧିକ ମହିଳାଙ୍କୁ ଦେବା କଥା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ମହୋଦୟ କହିଥିଲେ। ଏବଂ ଗତ ବର୍ଷ 2014 ତୁଳନାରେ ନିଶ୍ଚିତ ଭାବରେ ଏଥର ଅଧିକ ମହିଳା ପ୍ରାର୍ଥୀକୁ ଆପଣ ଦେଖିବେ, ଏ ବିଷୟରେ ମୋର ଦୃଢ ବିଶ୍ୱାସ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହା ଆମେ ଆଲୋଚନା କରୁଛୁ, ଆକଳନ କରାଯାଉଥିଲା ସେଇ ଅନୁସାରେ ହିଁ ସ୍ୱଚ୍ଛତାର ପ୍ରତୀକ ଏବଂ ଅନେକ ନୂଆ ମୁହଁକୁ ସ୍ଥାନ ମିଳିଛି ଏବଂ ଆଶା ଭରସା ନେଇ ଆସିଛନ୍ତି ଯେ ଯେଉଁ ଦୁର୍ନୀତି ହୋଇଛି ଆଉ ଯେଉଁ ଦୁର୍ନୀତିର ଅଭିଯୋଗ ଆସୁଛି ତାକୁ ଏ ସ୍ୱଚ୍ଛତାର ପ୍ରତିମୂର୍ତ୍ତି ମାନେ କୋଉଠି ନା କୋଉଠି ଟକ୍କର ଦେବେ ଏବଂ ବିଜୟର ଆଶା ରଖୁଛି କଂଗ୍ରେସ।